କହନ୍ତି ପଣ୍ଡୁ ରାଜା ସୁତ, ହେ କୃଷ୍ଣ ଶୁଣନ୍ତୁ ଉଚିତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁ ନାମରେ ତାକୁ ଭାସି। କହ ମାହାତ୍ମ୍ୟ ବିଧି ଘେନି, ଯେ ରୂପେ ହେବ ପାପହାନି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁସୁତ, ପଚାରି ଅଛ ଲୋକହିତ। ବ୍ରହ୍ମା ନାରଦ ସମ୍ବାଦରେ କହିବା ଶୁଣ ହେ ଆଦରେ। ବ୍ରହ୍ମା ଉବାଚ। ବ୍ରହ୍ମା କହନ୍ତି ହେ ନାରଦ, କହିବା ଏକାଦଶୀ ଭେଦ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଏହାକୁ ବୋଧିନି ଆଭାସୀ। ଇନ୍ଦ୍ରପୁରର ସମପୁର ବ୍ୟବହାର କିଅବା କୁବେର। ସେ ସ୍ଥାନେ କହିଲେ ଓ ଧ୍ରୁବ, ଏ ହୋଇଥିଲେ ଦେବ ଧ୍ରୁବ। ଚନ୍ଦ୍ରଭାଗା ଉବାଚ। ଅଛନ୍ତି କେଉଁଠାରେ ପ୍ରିୟ, ସେଠାକୁ ବିପ୍ରେ ମତେ ନିଅ। ଦେଖିବି ପ୍ରିୟ ମୁଖ ଯାଇ, ଆପଣା ପୁଣ୍ୟ ଭାଗ ଦେଇ। କରିବି ସେ ସ୍ଥାନକୁ ଧ୍ରୁବ, କର ଯେ ରୂପେ ଦେଖାଯିବ। ଦୁଇ ବିଯୋଗୀ ଜନ ଯୋଗ କରି ପାଇବ ପୁଣ୍ୟ ଭାଗ। ଏମନ୍ତେ ସୋମ ଶର୍ମା ଶୁଣି ଚନ୍ଦ୍ରଭାଗାକୁ ଗଲେ ଘେନି। ପ୍ରବେଶ କଲେ ନେଇ ସ୍ଥାନେ ବାମଦେବଙ୍କ ସନ୍ନିଧାନେ। ଦେଖିଣ ବାମଦେବ ଋଷି ଚନ୍ଦ୍ରଭାଗାକୁ ଦୟା ବସି। ସେ ବାମଦେବ ମହାମୁନି ବେଦାନ୍ତ ମନ୍ତ୍ର ଜଳ ଘେନି। ଆପଣେ କଲେ ଅଭିଷେକ, ଗଲା ତାହାର ସେ ପାତକ। ହରିବାସର ଯେ ସ୍ୱଭାବ, କି ଅବା ମନ୍ତର ପ୍ରଭାବ। ପାଇଲେ ଦିବ୍ୟ ଦେହ ଦେବ, ଦିବ୍ୟ ଗତିରେ ଯେ ସମ୍ଭବ। ପ୍ରୀତିରେ ଉଲ୍ଲାସିତ ଦିଶେ, ପ୍ରବେଶ ପ୍ରିୟତମ ପାଶେ। ପ୍ରିୟାକୁ ଦେଖି ସେ ଶୋଭନ ହୋଇଲେ ଆନନ୍ଦିତ ମନ। ଆହ୍ୱାନ କରି ବାମଙ୍ଗେ ପ୍ରିୟାକୁ ବସାଇ ନିଶଙ୍କେ। ପ୍ରେମରେ ପରବେଶ ହୋଇ ପ୍ରିୟାକୁ ଚନ୍ଦ୍ରଭାଗା କହି, ହେ ପ୍ରିୟ ହିତ ବାକ୍ୟ ଶୁଣ, ମୋହର ଅଛି ଯେତେ ପୁଣ୍ୟ, ତାହା ମୁଁ ଦେଉଅଛି ଜାଣ। ତେଣେ ଅଧ୍ରୁବ ଧ୍ରୁବ ମଣ। 8 ବରଷ ଦିନୁ ମୁହିଁ ଶ୍ରଦ୍ଧାରେ ଚିତ୍ତେ ବିଧି ଚାହିଁ। ତୁ କରିଛୁ ଏକାଦଶୀ ବ୍ରତ, ସେ ପୁଣ୍ୟ ଦେଲି ମୁଁ ନିୟତ। ତୁମ୍ଭର ଧ୍ରୁବ ଏ ପୁର, ଧ୍ରୁବ ହୋଇବ ପ୍ରାଣୀଶ୍ୱର। ଏମନ୍ତ କହି ପ୍ରିୟ ସଙ୍ଗେ ରମିଲା ଚନ୍ଦ୍ରଭାଗା ରଙ୍ଗେ। ସୁଦିବ୍ୟ ରୂପ ଆଭରଣ ପାଇ ଭୁଞ୍ଜିଲା ଭୋଗମାନ। କରିବା ବିଷ୍ଣୁ ଉଜାଗର, ନିରସ୍ତ ପାପ ହୁଏ ଦୂର।
ଯେ ଅଶ୍ୱମେଧ ଆଦି ଯୋଗେ, ଫଳ ମିଳଇ ସୁଖ ଭୋଗେ। ପାଇ ସେ ଫଳକୁ ସୁଖରେ, ହରି ବୋଧିନି ଉଜାଗରେ। କରି ସମସ୍ତ ତୀର୍ଥେ ସ୍ନାନ, ଦେଇ ମୋହି ସ୍ୱର୍ଣ୍ଣମାନ। ସେ ଫଳ ନ ମିଳେ ନିର୍ଜଳେ, ବଧିନି ଜାଗରଣ ତଳେ।